ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଯିବି ହାଟକୁ, ବାହାରେ ବି ଯାଉଛି, ହାଟକୁ ଯିବି। ହାଟର ଦୃଶ୍ୟ ବି ଟିକେ ଆପଣମାନଙ୍କୁ ଦେଖେଇଦେବି ଆଉ କ'ଣ କ'ଣ ପରିବା ଆଣିବି ଦେଖିବା ଆଉ କ'ଣ କ'ଣ ରୋଷେଇ କରିବି ଦେଖିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଆସନ୍ତୁ ଯିବା, ହାଟକୁ ଯିବା। ହାଟରୁ ଆସିଲା ପରେ ରୋଷେଇ କରିବି। ଆସନ୍ତୁ ଆଗେ ହାଟରୁ ଆସିବା। ଦେଖିଥିଲେ, ମୁଁ ତ ଆଜି ଯାଇଥିଲି ହାଟକୁ। ହାଟରୁ ସବୁ ମୁଁ ପରିବା ସବୁ ନେଇକି ଆସିଛି। ଆଉ ପରିବାର ରେଟ୍ କହୁଛି, ବାଙ୍ଗାଲୋରରେ ତ ପରିବା ରେଟ୍ ବହୁତ କମ୍। ଏ କୁନ୍ଦୁରିର ରେଟ୍ ଥିଲା ଆଜି 20 ଟଙ୍କା। ଆଉ ଏଇଟା ଭେଣ୍ଡି ଥିଲା 30 ଟଙ୍କା, ସାରୁ ଥିଲା 50 ଟଙ୍କା, ଆଉ ଗାଜର ଥିଲା 20 ଟଙ୍କା, ଆଉ ଟମାଟର କିଲୋ 40 ଟଙ୍କା, ଆଉ କାକୁଡ଼ି କିଲୋ 10 ଟଙ୍କା, ଆଉ ଏ ଜହ୍ନି କିଲୋ ଥିଲା 30 ଟଙ୍କା, ବାଇଗଣ 20 ଟଙ୍କା। ଏ କଖାରୁ ଥିଲା ମୋର 2.5 କିଲୋ ଥିଲା, ମୁଁ 30 ଟଙ୍କା ଦେଇକି ଆଣିଛି। ଆଉ ବନ୍ଧାକୋବି ବି 20 ଟଙ୍କା, ଆଉ ଇଏ କୋବି ହେଲା 10 ଟଙ୍କା ଲେଖା, ମୁଁ 2ଟା ଆଣିଛି। ଏଇ ପରିବା ସବୁ ମୁଁ ଆଣିଛି। ଆଉ ବାଙ୍ଗାଲୋରର ରେଟ୍ ତ ଏଇଆ ସବୁ ଏମିତି। ଆଉ ଓଡ଼ିଶାର ରେଟ୍ ତ କେତେ କ'ଣ ମୁଁ ଜାଣିନି, ଆମେ ତ ଯେହେତୁ ବାଙ୍ଗାଲୋରରେ ରହୁଛୁ। ନିଶ୍ଚିନ୍ତ କମେଣ୍ଟରେ କହିବେ ଓଡ଼ିଶାର ରେଟ୍ କେତେ କ'ଣ କେମିତି। ମୋର ରୋଷେଇ ସରିଗଲାଣି। ମୋ ରୋଷେଇଟା ଦେଖେଇ ଦେଉଛି, ମୁଁ ଦେଖେଇ ପାରିଲିନି। ଏଇଟା ହେଲା ମୋର ପନିର, ଏଇଟା ହେଲା ମୋର ଦହି ବାଇଗଣ, କେମିତି ହେଇଛି କହିବେ। ଆଉ ଏଇଟା ହେଲା ମୋର ସାଲାଡ଼। ଏଟା ହେଲା ମୋର ବାଇଗଣ, ଆଳୁ, ଟମାଟୋ ଏସବୁ ପଡ଼ିକି ମୋର ହେଇଛି ଚଟଣି। ଏତିକି ସାରା ମୋର ହେଇଛି। କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.